ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା, ଘରେ ଯଦି ବାସ୍ତୁଦୋଷ ଲାଗି ରହୁଥାଏ ତାହେଲେ କିପରି ଜାଣିବେ, କ'ଣ କ'ଣ ଏମିତି ସିମ୍ପଟମ୍ସ ରହିବ ଯାହାଫଳରେ କି ଆପଣ ଜାଣିପାରିବେ କି ଘରେ କିଛି ବାସ୍ତୁଦୋଷ ସକାଶୁ ଏଇସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ତାର ନିଶ୍ଚିନ୍ତ ଭାବରେ ଆପଣ ସଲ୍ୟୁସନ୍ କରିବାକୁ ଚେଷ୍ଟା କରିବେ। ତ ପ୍ରଥମେ ମୁଁ କହିବି, ଘରେ ସବୁବେଳେ ଅଶାନ୍ତି ଲାଗି ରହିବ, ଯେମିତିକି କଳି ଝଗଡ଼ା ଲାଗି ରହିବ, ଛୋଟରୁ ଛୋଟ କଥାକୁ ଗୋଟେ ବଡ଼ ଇସ୍ୟୁ ହେବା, ବଡ଼ ମାନେ କିଛି ଗୋଟେ କଳି ଝଗଡ଼ା ଲାଗି ରହିବ। ତ ଘରେ ଗୋଟେ ଅଶାନ୍ତିର ମାହୋଲ ଗୋଟେ କ୍ରିଏଟ୍ ହେବ ସବୁବେଳେ। ତ ତାକୁ ବାଦ ଦେଲେ ଘରେ ଯେମିତିକି ଶରୀରଗତ ସମସ୍ୟା ଲାଗି ରହିବ, ମାନେ ଶରୀର ଅଛି ତ ରୋଗ ବୈରାଗ ହେବ, ଛୋଟ ମୋଟ ରୋଗ ହେଲେ ସେଇଟା ଅଲଗା କଥା, ଥଣ୍ଡା ଜ୍ୱର କାଶ ଏସବୁ ଅଲଗା କଥା, କି ଡାଇବେଟିସ୍ ତ ଆଜିକାଲି ନର୍ମାଲ୍ ହେଇଗଲାଣି, ସେଇଟା ଅଲଗା କଥା। କିନ୍ତୁ ଧରନ୍ତୁ ଆପଣଙ୍କର ଘରେ ଯେତିକି ମେମ୍ବର୍ସ ଅଛନ୍ତି, ଆଜି ଆର ହେଲା, ଆଜି ତାର ଟିକେ ଭଲ ହଉ, ଆଉ ଜଣଙ୍କର ହେଉଥିବ, ତାର ଭଲ ହଉ, ଆଉ ଜଣଙ୍କର ହେଉଥିବ, ତ ଏମିତି କଣ୍ଟିନ୍ୟୁଅସଲି ଗୋଟେ ମାନେ ଯେଉଁ କହନ୍ତିନି ଗୋଟେ ଘୁରି ବୁଲିବା, ବୁଝିପାରୁଛନ୍ତି ନା? ଦେହ ଆର ତାର ତାର ଏମିତି ସବୁ ଖରାପ ହେବ, ଯାହାର ଫଳରେ କି ଆପଣଙ୍କର ଯାହା ଆପଣ ଇନକମ୍ କରୁଥିବେ ସେ ସବୁ ମେଡ଼ିସିନ ଏବଂ ମେଡ଼ିକାଲରେ ହିଁ ଖର୍ଚ୍ଚ ହେଉଥିବ। ତ ସେଥିରେ ଜାଣିବେ ଯେ ଆପଣଙ୍କର କିଛି ଗୋଟେ ବାସ୍ତୁଦୋଷ ରହିଛି, ଯାହାଫଳରେ କି ଏଇସବୁ ପ୍ରୋବ୍ଲେମ୍ ହେଉଛି। ଏବଂ ଆପଣ ଯାହା ବି ରୋଜଗାର କରୁଥିବେ ସେଭିଂ ହେଇପାରୁନଥିବ, ସେଇଟା ବି ଥାଇପାରେ। ଏମିତି ବି ହେଇଥାଇପାରେ ଯେମିତିକି ଆପଣ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କର ସେଇ ପରିଶ୍ରମକୁ ନେଇକି ମାନେ ସେଇଭଳିଆ ପରିଶ୍ରମକୁ ଦେଖିଲା ଭଳିଆ ଆପଣଙ୍କୁ ପାରିଶ୍ରମିକ ମିଳୁନଥିବ, ଯାହାଫଳରେ କି ଆପଣ ବହୁତ ସାରା ଲୋନ୍ କରୁଥିବେ, ଧାର କରଜ କରୁଥିବେ, ଏପଟେ ଧାର କରଜରେ ଆପଣ ବୁଡ଼ି ଯାଇଥିବେ, କିନ୍ତୁ ଆପଣ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣ ପଇସା ସେତିକି ପରିମାଣରେ ଆପଣଙ୍କର ଇନକମ୍ ବଢ଼ୁନଥିବ। ତ ଏଇସବୁ ପ୍ରୋବ୍ଲେମ୍ ଦ୍ୱାରା କ୍ରିଏଟ୍ ହେଇଥାଏ ବାସ୍ତୁଦୋଷ ରହିଥିଲେ। ଯେମିତିକି ଦିନ ବାରକୁ ନେଇକି ଯେମିତି ଆମର ଗ୍ରହ ଜୀବନ ଉପରେ ଗୋଟେ ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ପଡ଼ିଥାଏ, ସେହିଭଳି ଭାବରେ ବାସ୍ତୁର ମଧ୍ୟ ପ୍ରଭାବ ପଡ଼ିଥାଏ। ତ ଏମିତିରେ ବି ଘରେ ଦେଖିବେ କିଛି ବାସ୍ତୁଦୋଷ ରହିଥିବ ଯଦି, ବାସ୍ତୁଦୋଷ ବିଭିନ୍ନ ପ୍ରକାର ହେଇଥାଏ, ତ ବାସ୍ତୁଦୋଷ ଥିବ ଯଦି ଘରୁ କିଛି ଚୋରି ଚାରି ହେବା ହେଲା, କିଛି ଏମିତି କ୍ରିଏଟ୍ ହେଇଯିବ, ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଯିବ ଯେମିତିକି ସୁଇସାଇଡ଼୍ ଆଟେମ୍ପ୍ଟ କରିବା। ତ ସେଥିରୁ ଆପଣ ନିଶ୍ଚିନ୍ତ ଭାବରେ ଚାହୁଁଥିବେ ଯେ ମୋ ଘରେ ଟିକେ ଶାନ୍ତି ରହୁ, ମୁଁ ରୋଜଗାର ଯେତିକି କରୁଛି ମାନେ ଲୁଣ ଭାତ ଖାଏ, ଶାଗ ପଖାଳ ଖାଏ ପଛେ, କିନ୍ତୁ ଘରେ ଟିକେ ଶାନ୍ତି ରହୁ। କିନ୍ତୁ ସେ ଶାନ୍ତିଟା ଆପଣ ଖୋଜିଲେ ପାଉନଥିବେ। ତ ସେସବୁ କ୍ଷେତ୍ରରେ ଦେଖିବେ ଆପଣ ବାସ୍ତୁଦୋଷ କିଛି ନା କିଛି ରହୁଥିବ। ବୁଝିପାରୁଛନ୍ତି ନା? ଆପଣ କ'ଣ ଭାବୁଛନ୍ତି ଯେଉଁମାନେ ବାସ୍ତୁବିତ୍ ସେମାନଙ୍କ ଘରେ କିଛି ବାସ୍ତୁଦୋଷ ରହୁନଥିବ? ମୁଁ ନିଜେ କଥା ହେଇଛି, ତାଙ୍କ ଘରକୁ ଯାଇଛି ଯେତେବେଳେ ବାସ୍ତୁ କିଛି ପଚାରିବାକୁ, ତ ତାଙ୍କ ଘରେ ଯେତେବେଳେ ଯାଇକି ମୁଁ ତାଙ୍କୁ ଫେସ୍ ଟୁ ଫେସ୍ କଥା ହେଇକି ତାଙ୍କୁ ପଚାରିଥିଲି, ଆପଣ ନିଜେ ବାସ୍ତୁବିତ, ଆପଣ ମେସିନ୍ ନେଇକି ପକାଉଛନ୍ତି, ଆପଣ ବହୁତ ଲୋକଙ୍କ ଘର ବୁଲୁଛନ୍ତି, ତ ଆପଣ ଯେଉଁ ଘରଟା କରିଛନ୍ତି ଆପଣଙ୍କ ଘରେ କ'ଣ କିଛି ବାସ୍ତୁଦୋଷ ନାହିଁ? ସେ ନିଜେ ଆନ୍ସର୍ ଦେଇଥିଲେ କି ବାସ୍ତୁଦୋଷ ଅଛି, କାହିଁକି ନାହିଁ? ଘର କଲା ମାନେ ନିଶ୍ଚିନ୍ତ କିଛି ନା କିଛି, ସବୁଟା କ'ଣ ସବୁ ଜାଗାରେ ସମ୍ଭବ ହେବ? ମାନେ ସବୁ ଜାଗାରେ ସୁଇଟେବଲ୍ ଆମେ ଯାହା ଚାହୁଁଛୁ ସେଇଟା କରିହେବ? କରିହେବନି। ତ 19-20 ଯଦି ଟିକିଏ ବହୁତ ରହିଗଲା ସେଇଟା ଚଳିବ, ସେଇଟା କିଛି ଅସର ପକାଇବନି ଏତେ ଲାଇଫ୍ ଉପରେ। କିନ୍ତୁ ଯଦି କିଛି ବଡ଼ ଧରଣର ବାସ୍ତୁଦୋଷ ରହିଗଲା, ଯେଉଁଠି ଯେଉଁଟା ହେବା କଥା ନୁହଁ ସେଇଟା କିଏ କରିଦେଇଛନ୍ତି, ଯେମିତିକି ଲାଟ୍ରିନ୍ ହେଉ, ବାଥରୁମ୍ ହେଉ, ଠାକୁର ଘର ହେଉ, କିଚେନ୍ ରୁମ୍ ହେଉ, ବେଡ଼ରୁମ୍ ହେଉ, ଯାହା ବି ହେଉ, ଯଦି କିଛି ଭୁଲଭଟକା ଜାଗାରେ ରହିଗଲା ତ ତାର ଇଫେକ୍ଟଟା ନା ବହୁତ ପକାଇଥାଏ। ଯେମିତିକି କହୁଛି ଆପଣଙ୍କୁ, ପିଲାମାନଙ୍କର ପାଠପଢ଼ା ସରିଯାଇଥିବ, ପିଲାମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିବେ, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, କିନ୍ତୁ ବହୁତ ଚେଷ୍ଟା ପରେ ବି ତାଙ୍କୁ କିଛି ସକ୍ସେସ୍ ମିଳିପାରୁନଥିବ। ଏମିତି ବି ହେଇପାରେ ପିଲାମାନଙ୍କର ବୟସ ମାନେ ବିବାହ ବୟସ ହେଇଯାଇଥିବ, କିନ୍ତୁ ବାହାଘର ପ୍ରସ୍ତାବ ଆସୁଥିବ, ମାନେ ବାସ୍ତୁଦୋଷ ଯଦି ଲାଗି ରହୁଥିବ ସେ ବାହାଘର ବି ଠିକ୍ ହେଇପାରୁନଥିବ, ମାନେ ବୈବାହିକ ଜୀବନରେ ବି ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। ତ ବହୁତ ପ୍ରକାର ସମସ୍ୟା ଦେଖାଦିଏ। କିନ୍ତୁ ଆଜିକା ଡେଟ୍ରେ ଯେଉଁମାନେ ବି ଘର କରୁଛନ୍ତି, ଛୋଟିଆ ଘରଟେ ହେଉ ପଛେ, ସେମାନେ ଆଗ ବାସ୍ତୁବିତମାନଙ୍କୁ ଆଣିକି ଦେଖାଉଛନ୍ତି, ତାପରେ ଘର କାର୍ଯ୍ୟ କରୁଛନ୍ତି। କାହିଁକି କହିଲି ଏକଥା? କାରଣ ବାସ୍ତୁ ଏମିତି ଦେଖିକି କଲା ପରେ ବି ଛୋଟମୋଟ 19-20 ଏପଟ ସେପଟ ହେଇଗଲେ ଚଳନୀୟ, ସେଇଟା ଚଳିବ। କିନ୍ତୁ ଯଦି ବହୁତ କିଛି ଭୁଲଭାଲ ହେଇଗଲା ନା, ସେଇଟା ଜୀବନ ଉପରେ ବହୁତ ଇଫେକ୍ଟ ପକାଇଥାଏ। ତ କାହିଁକି ଏ କଥା କହୁଛି, ଆମେ ନିଜେ ପରିବାରରେ ଯେତେବେଳେ ରହୁଛେ, ଆମ ହାତରେ ବି ବହୁତ କିଛି ଅଛି ଯେଉଁଟାକି ଆମେ ବାସ୍ତୁଦୋଷକୁ କାଟିପାରିବା। ଆମ ଦୈନନ୍ଦିନ ଜୀବନରେ ଏମିତି କିଛି କାମ ଗୁଡ଼ା ଅଛି ଯେଉଁଟା ଆମେ କରିବା ଦ୍ୱାରା ବାସ୍ତୁଦୋଷ ବହୁତ ମାତ୍ରାରେ କଟିଯାଇପାରେ। ତ ସେସବୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଦେଉଛି। ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ ଆମେ ଯଦି ନୀତିଦିନି ମାନେ ସେଇଭଳିଆ ସବୁ କରିବା ନା, ବହୁତ ମାତ୍ରାରେ କଟିଯିବ। ସେମିତି ଯଦି କିଛି ଆପଣଙ୍କର ବଡ଼ ବାସ୍ତୁଦୋଷ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ବାସ୍ତୁବିତଙ୍କୁ ଡକେଇକି ତାର ସଲ୍ୟୁସନ୍ କରିବେ। କିନ୍ତୁ ଯଦି ଛୋଟମୋଟ କିଛି ଏପଟ ସେପଟ ହେଇଯାଇଛି, ତ ତା ଦ୍ୱାରା କ'ଣ ହେଇଥାଏ ନା ବି ତାର ବି ପ୍ରଭାବ ପଡ଼ିଥାଏ। କିନ୍ତୁ ଆମକୁ କିଛିଟା କାମ କରିବାକୁ ପଡ଼ିବ, ଯେମିତିକି ପ୍ରତିଦିନ ଠାକୁର ପୂଜା କରିବା ବେଳେ ଶଙ୍ଖ ଧ୍ୱନି କରିବା ଏବଂ ପ୍ରତିଦିନ ଆଳତି କରିବା, ଯେମିତିକି କର୍ପୂର ହେଉ, ଝୁଣା ହେଉ, ଗୁଗ୍ଗୁଳ ହେଉ, ତ ଏଥିରେ ଆଳତି କରିବା ଦ୍ୱାରା ମଧ୍ୟ ବାସ୍ତୁଦୋଷ ମଧ୍ୟ ବହୁ ମାତ୍ରାରେ ଦୂର ହୋଇଥାଏ। ତା ସହିତ ପ୍ରତିଦିନ ସକାଳୁ ପୁରା ପ୍ରାତଃ ମୁହୂର୍ତ୍ତରୁ ସକାଳୁ ଯେତେବେଳେ ବି ଆପଣ ଉଠୁଛନ୍ତି, ମୁଁ ଆପଣଙ୍କୁ ବାରମ୍ବାର ବି କହିଛି, ଠାକୁରଙ୍କର କିଛି ଗୀତ ଲଗାନ୍ତୁ।
ଯେମିତିକି ହନୁମାନଙ୍କ ଚାଳିଶା ହେଉ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ, ହଁ, ଶିବ ଚାଳିଶା ହଉ, ମାନେ ଶିବ ଚାଳିଶା ହେଉ କିମ୍ବା ସୁନ୍ଦରାକାଣ୍ଡ ହେଉ, ବିଷ୍ଣୁ ସହସ୍ର ନାମ ହେଉ, ଗାୟତ୍ରୀ ମନ୍ତ୍ର ହେଉ, ଯାହା ବି ହେଉ, ଆପଣ ପ୍ରତିଦିନ ଲଗାନ୍ତୁ। ତ ତା ଦ୍ୱାରା ବି ଯେଉଁ ଛୋଟ ମୋଟ ବାସ୍ତୁଦୋଷ ଥିବ ନା, ସେ ସବୁ ଦୂର ହେଇଯିବ। କିନ୍ତୁ ପ୍ରତିଦିନ ଏସବୁ କରିବାକୁ ପଡ଼ିବ। ସେମିତି ନୁହେଁ ଯେ ସପ୍ତାହଟେ କରିଦେଲେ ତ ଦୂର ହେଇଗଲା, ଆଉ କରିବାନି, ସେମିତି ନୁହେଁ। ଏଇଟାକୁ ରେଗୁଲାର କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ବୁଝିପାରିଲେ ନା? ତ ଆଜିର ଭିଡ଼ିଓଟି ବହୁତ ଛୋଟ ହେଲେ ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।